ଈଶ୍ୱର ସବୁଠି, ସର୍ବତ୍ର, ସବୁ ଜାଗାରେ ଯେକୌଣସି ରୂପରେ ତାଙ୍କୁ ପୂଜା କଲେ ଈଶ୍ୱର ପୂଜିତ ହୋଇଥାନ୍ତି ବା ପୂଜା ପାଇଥାନ୍ତି, ସେଭଳି କିଛି ବାର୍ତ୍ତା ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଯାହା ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ବକୁଳ ବନ ଫାଉଣ୍ଡେସନ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଗଛକୁ ଗଜାନନଙ୍କ ରୂପ ଦିଆଯାଇଛି ଏବଂ ସେଠାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ଇଏ ଭୁବନେଶ୍ୱର ଫରେଷ୍ଟ ପାର୍କ ସ୍ଥିତ ଦୃଶ୍ୟ ଏବଂ ଏକ ନିଆରା ପଦକ୍ଷେପ, ନିଆରା ଢଙ୍ଗରେ, ନିଆରା ରୂପରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କୌଣସି ବଡ଼ ମୂର୍ତ୍ତି ବା ବଡ଼ ମଣ୍ଡପର ଏଠି ଆୟୋଜନ ହୋଇନାହିଁ ବା ତାଙ୍କର ମୂର୍ତ୍ତିରେ ଯେଉଁ ପଇସା ଖର୍ଚ୍ଚ ହୁଏ ବା ମଣ୍ଡପରେ ଯେଉଁ ଏକାଧିକ ଟଙ୍କା ଖର୍ଚ୍ଚ ହୁଏ, ସେମିତି କିଛି ବି ହେଇନାହିଁ। ଏକ ସ୍ୱତନ୍ତ୍ର ଭାବରେ ନିଆରା ଢଙ୍ଗରେ ଏକ ଗଛକୁ ଗଣେଶଙ୍କର ଆକୃତି ବା ରୂପ ଦେଇ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଅନେକ ସମୟରେ ଆମେ ଏମିତି ଦେଖିବାକୁ ମିଳିଥାଉ, ସେମାନେ ଏକ ନିଆରା ପଦକ୍ଷେପ ନେଇଥାନ୍ତି। ଏଠି ଅନେକ ଗୁଡ଼ିଏ ବାର୍ତ୍ତା ମଧ୍ୟ ଦେଇଥାନ୍ତି କିଭଳି ଭାବରେ ଗଛକୁ ବଞ୍ଚାଯାଇପାରିବ ଏବଂ ସମାଜକୁ ଏକ ଭିନ୍ନ ବାର୍ତ୍ତା ଯିବ, ସେଭଳି ଏକ ପଦକ୍ଷେପ ସେମାନେ ନେଇଥାନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଏଭଳି ଏକ ଥଟ୍, ଏଭଳି ଏକ ବାର୍ତ୍ତା ଆପଣ କ'ଣ ଦେବାକୁ ଚାହୁଁଛନ୍ତି? ବିଶେଷ ଭାବରେ ପ୍ରକୃତି ବା ଗଛକୁ ବଞ୍ଚାଇବା ବା ଗଛକୁ ପୂଜା କରିବା, ଆମେ ଶୁଣିଛେ ଈଶ୍ୱର ସର୍ବତ୍ର ପୂଜ୍ୟମାନ ବା ସର୍ବତ୍ର ବିଦ୍ୟମାନ, ସେଭଳି ଏକ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଦେଖନ୍ତୁ, ଗଜାନନଙ୍କ ବିଷୟରେ ଆମେ ଯଦି ଦେଖିବା, ହାତୀ ମୁଣ୍ଡ ମଣିଷ ଦେହ, ତ ମାନେ ତା ଦେହରେ ହିଁ ରହୁଛି ଗୋଟେ ପ୍ରଥମରୁ କି ସବୁ ସୃଷ୍ଟି ଏକା ହେଇକି ରହିଛି। ତ ଆଉ ଆମର ବକୁଳ ଫାଉଣ୍ଡେସନରୁ ଆମର ସବୁବେଳେ ଗୋଟେ ଚେଷ୍ଟା ରହିଛି କି ଆମେ ଗଛ ସହିତ ଗୋଟେ ଆମର ଗୋଟେ ସାଂସ୍କୃତିକ ଗୋଟେ କନେକ୍ସନ ଯେମିତି ଆମେ ତାକୁ ଦୃଢ଼ ହଉ, ଯେମିତି ଆଗରୁ ଥିଲା। ଆଉ ଯେତେବେଳେ ଆମର ସାଂସ୍କୃତିକ କନେକ୍ସନ ରହୁଛି ଗଛ ସହିତ, ସେତେବେଳେ ଆମେ ଗଛକୁ କାଟୁନୁ, ଗଛକୁ ଆମେ ରେସ୍ପେକ୍ଟ ଦଉଛୁ, ଯୋଉଟା ଆଜିକାଲି ନାହିଁ। ତ ଏବେ କ'ଣ ଖାଲି ଆମେ ବୃକ୍ଷରୋପଣ ଗୋଟେ ଇଭେଣ୍ଟ ହେଇଯାଉଛି, କିନ୍ତୁ ଆମର ଗୋଟେ ନିଜର ଗୋଟେ କନେକ୍ସନ ରହୁନି। ସେଥିପାଇଁ ଆମେ ଗଛ ଉପହାର ଦେବା ଆଇଡିଆଟାକୁ ପ୍ରମୋଟ କରୁ। ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ବି ଆମେ ରାକ୍ଷୀ ବାନ୍ଧୁ ଗଛକୁ, କି ଆମେ କହୁ କି ଗଛଟେ ଉପହାର ଦିଅ। ତ ସେଇଥିପାଇଁ ଆମେ କିଛି ବର୍ଷ ହେଲାଣି ଏଇ ଭାବରେ ଆମେ ଭାବିଲୁ କି ଯୋଉ କହିଲି ଗଣେଶ ହେଲେ ସବୁଠୁ ମାନେ ତାଙ୍କ ନ୍ୟାଚୁରାଲ ଫର୍ମ ହେଲା ଏଇ ପ୍ରାକୃତିକ ଫର୍ମଟା, ତ ସେଇଥିପାଇଁ ଆମେ ତାଙ୍କୁ ଏଇ ଗଛ ହିସାବରେ ହିଁ, ଆଉ ତା ଦେହରେ କିଛି ଖର୍ଚ୍ଚ ନାହିଁ, ଆମର ବିସର୍ଜନରେ କିଛି ପଲ୍ୟୁସନ ହବାର ନାହିଁ, ତ ସେଇଥିପାଇଁ ଆମେ ଏଟାକୁ
ବିଲକୁଲ, ଇଏ ସୁନ୍ଦର ଭାବରେ ଏକ ମେସେଜ ବା ବାର୍ତ୍ତା ସେମାନେ ଦେଇଛନ୍ତି ଯେ ଯେହେତୁ ଗଛକୁ ପୂଜା କଲେ ଗଛ ବଞ୍ଚିପାରିବ ଏବଂ ସାଧାରଣତଃ ଦେଖିବାକୁ ମିଳିଥାଏ ଯେକୌଣସି ଜିନିଷକୁ ଆମେ ପୂଜା କରିଥାନ୍ତି ତାଙ୍କୁ ଆଘାତ ବା କ୍ଷତ ପହଞ୍ଚାଇ ନଥାନ୍ତି, ଯାହା ସେ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଥିଲେ। ବିଲକୁଲ ସେଭଳି ଏକ ମେସେଜ ସେ ଦେଉଛନ୍ତି ଯେ ଗଛଟି କିଭଳି ଭାବରେ ବଞ୍ଚିପାରିବ ଏବଂ ଗଛକୁ କଟାଯାଇ କୌଣସି ଲୋକ ଯେମିତି ନ କାଟନ୍ତୁ, ପ୍ରକୃତି ବଞ୍ଚିବ, ଗଛ ବଞ୍ଚିଲେ ହିଁ ମଣିଷ ବଞ୍ଚିବ, ଏଭଳି ଏକ ବାର୍ତ୍ତା ସେମାନେ ଦେଉଛନ୍ତି ଏବଂ ବେଶ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଢଙ୍ଗରେ ସେ ଏଇ ବାର୍ତ୍ତା ଦେଇଛନ୍ତି ଏବଂ ଗଣେଶ ଚତୁର୍ଥୀକୁ ନିରାଡ଼ମ୍ବର ଭାବରେ କିଭଳି ଭାବରେ ପାଳନ କରାଯାଇପାରିବ ସେଭଳି ଏକ ବାର୍ତ୍ତା ସେମାନେ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।